ଦେଖନ୍ତୁ, ଏଇଟା ଆମର କ୍ୟାମ୍ପସର ମର୍ଣ୍ଣିଂ 11ଟା ବେଳର ଲୁକ୍। ପୁରା ବ୍ରାଇଟ୍ ସନସାଇନ୍, ବ୍ୟୁଟିଫୁଲ୍ ଗ୍ରିନେରୀ, ଆଉ ଦେଖିଲେ ଆଖି ଫେରେଇ ହେବନି ସେଭଳିଆ ଲାଗୁଛି। ଆଜି ମୁଁ ମର୍ଣ୍ଣିଂ ୱାକ୍ରେ ଆସିପାରିନି, କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଲୋକ ଦିନ 11ଟା ବେଳେ ୱାକ୍ କରୁଛନ୍ତି। ଆଉ ଆମ କ୍ୟାମ୍ପସ୍ ଭିତରଟା ଏତେ ସୁଦିଂ ଲାଗୁଛି ଯେ ଆପଣ ଦିନ 12ଟା ବେଳେ ବି ୱାକ୍ କରିପାରିବେ, କିଛି ଅସୁବିଧା ହେବନି, ଦେହରୁ ଟିକେ ବି ଝାଳ ବାହାରିବନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 11ଟା 15। ମୋର ଆକ୍ଚୁଆଲି ପାର୍ଲରରେ ଆପଏଣ୍ଟମେଣ୍ଟ ଅଛି 11:15ରେ। ମୁଁ ହେୟାର ୱାଶ୍ କରିବି ଆଉ ଟିକେ ଫେସ୍ କ୍ଲିନ୍ଅପ୍ କରିବି, ତ ସେଥିପାଇଁ ତଳକୁ ଆସିଛି। ସୋ ଏତେ ସୁନ୍ଦର ୱେଦର, ପୁଣି କହିଲି ୱେଦର ବିଷୟରେ, ଆପଣମାନେ ବୋର୍ ହେଇଯାଉନାହାନ୍ତି ତ? କାରଣ ଆମ ୱେଦର ଏମିତି ହିଁ ହେଇଛି ବାଙ୍ଗାଲୋରରେ ଯେ ନ କହିକି ରହି ହେଉନି। ସୋ ମୁଁ ବର୍ତ୍ତମାନ ଯାଉଛି, ଯାଇକି ପାର୍ଲରରେ ତ ଆପଣ ଜେନେରାଲି ମୁଁ ଭିଡ଼ିଓ କରେନି, ସୋ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେନି, because ଭଲ ଲାଗେନି, ସମସ୍ତେ କମ୍ଫର୍ଟେବୁଲ୍ ନୁହନ୍ତି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ସୋ ଯାଉଛି, ସୋ ହେୟାର ୱାଶ୍ କରିକି ଫେସ୍ କ୍ଲିନ୍ଅପ୍ କରିକି ଆସିକିରି ଆପଣମାନଙ୍କ ସହିତ ଏଇଠି ବାହାରେ ଗାର୍ଡ଼େନରେ କଥା ହେବି। Welcome back. ମୋର ହେଇଗଲା ହେୟାର ୱାଶ୍ ଆଉ ଫେସ୍ କ୍ଲିନ୍ଅପ୍। ସୋ ମୁଁ ଏବେ ଘରକୁ ଯାଉଛି। ଆକ୍ଚୁଆଲି ଆପଣଙ୍କୁ କହିଥିଲି ଯେ ଆସିକିରି ଗାର୍ଡ଼େନରେ ବସିକି କଥା ହେବି ବୋଲି, କିନ୍ତୁ ମୋ ପାଖରେ ଆଉ ଟାଇମ୍ ନାହିଁ। ବର୍ତ୍ତମାନ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଡ଼ର ଆସିଛି କିଚେନରେ, ଯେଉଁଟା ସୋନୁ ଏକା ଜାଣିପାରିବନି। ମୋର ଗାଇଡ଼ାନ୍ସ ଆଉ ସୁପରଭିଜନ୍ ଟିକେ ଦରକାର ହୁଏ ନା ମଝିରେ ମଝିରେ। ସୋ ସେ କରେ, କିନ୍ତୁ ତାର ମଝିରେ ମଝିରେ ଟିକେ କନଫିଡେନ୍ସ ବଢ଼ିବା ପାଇଁ ମୋତେ ଟିକେ ରହିବାକୁ ପଡ଼େ। ତ ମୁଁ ଯାଉଛି, ଯାଇକିରି ଘରେ ସେଟା ଫିନିଶ୍ କରିବି, କରିକିରି ମୁଁ ଲଞ୍ଚ ଖାଇବି। ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି ଆଜି। ସୋ ତାପରେ ଲଞ୍ଚ ପରେ ଆଫ୍ଟରନୁନ୍ ଆପଣମାନଙ୍କ ସହିତ କଥା ହେବି। ଏଇ ଯେଉଁ ତୋର ନୂଆ କୁକୁଟା, ଏଇଟା ନେବି କି? ଟିକେ ଦେ, ଟିକେ ଦେ ମ ଟ୍ରଫଲ୍, ଟିକେ ଦେ କୁକୁଟା ଦେ। କୁକୁ କୁକୁ କେମିତି ବୋବଉଛି ରେ ବାବା। ଟ୍ରଫଲ୍, ଟିକେ କୁକୁଟା ଦେ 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 ଟିକେ। ଭାଇରାକୁ ଦେଖେଇବା କେମିତି ତୁ ଟୟ ଧରି ଖେଳୁଛୁ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ ସକାଳ। ସୋନୁ ଆସିଗଲାଣି କିଚେନରେ କାମ କରିବା ପାଇଁ। ଆଦିତ୍ୟ ଏଠି ଅଫିସ୍ କାମ ଟିକେ କରୁଛନ୍ତି ଡାଇନିଂ ଟେବୁଲ୍ ଉପରେ ବସିକିରି। ସୋ ଆପଣମାନଙ୍କୁ ଜଷ୍ଟ ଗୋଟେ ରାଉଣ୍ଡ ଦେଖାଇ ଦେଉଛି ଘରର ନଜାରା। ଆମ ଟ୍ରଫଲ୍ ବସିଛି ଚେୟାର ଉପରେ, ମସ୍ତି କରୁଛି। ସୋ ମୁଁ ତାକୁ ସେଠି ବସେଇ ଦେଇଛି, କାରଣ ସେ ତଳେ ଯାଇକିରି ମାନେ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ଚାଲନ୍ତୁ, ଏବେ ବୁଲେଇକିରି ଦେଖେଇଦେବି ଆପଣମାନଙ୍କୁ ପୁରା ମୋର କିଚେନ୍। କିଚେନ୍ର ଏଇଟା ହେଉଛି, ଆପଣମାନେ ଦେଖୁଥିବେ, ବ୍ରେକଫାଷ୍ଟ ଟେବଲ୍। ବ୍ରେକଫାଷ୍ଟ ଟେବଲ୍ ଉପରଟାକୁ ମୁଁ ସୁନ୍ଦର ଭାବରେ ମାନେ ଅର୍ଗାନାଇଜ୍ କରିକି ରଖିଛି। ଆଉ ମାନେ କିଚେନ୍ ଭିତରେ ପଶିଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହେଉଛି ଆମର ଗୋଟେ ବଡ଼ ଫ୍ରିଜ୍ ରଖାହେଇଛି। ସୋ ଆପଣ ଜାଣିଛନ୍ତି, ଘରୁ ଯେମିତି ଆମର ମାନେ ହୋମ୍ କିଚେନ୍ ଚାଲିଛି, ତା ବହୁତ ଗୁଡ଼ିଏ ଜିନିଷ ପ୍ରିଜର୍ଭ କରିକି ରଖିବାକୁ ହୁଏ କିଚେନ୍ରେ। ସୋ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମର କିଚେନ୍ଟା ମୋଷ୍ଟଲି ହ୍ୱାଇଟ୍, ଏଟାକୁ ହ୍ୱାଇଟ୍ କିଚେନ୍ ଆପଣ କହିପାରନ୍ତି। ଏବଂ ଘରୁ ଯେହେତୁ ଏତେ କାମ ହେଉଛି, କିଚେନ୍କୁ ମେଣ୍ଟେନ୍ କରିକି ରଖିବା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମ। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଏତେ କାମ ହେବା ସତ୍ତ୍ୱେ ବି ଆମେମାନେ କେମିତି ପୁରା କିଚେନ୍ର ସବୁ ଜିନିଷକୁ ଅର୍ଗାନାଇଜ୍ କରିକିରି ସୁନ୍ଦର ଭାବରେ କ୍ଲିନ୍ କରିକି ରଖିଛୁ, ସୋ that ଏଟାକୁ ଦେଖିଲେ କେହି କହିପାରିବେନି ଯେ ଏଠୁ ଦିନରେ ଚାରିଥର ଆମର କିଚେନ୍ରେ ଖାଇବା ପ୍ରିପେୟାର ହେଉଛି ବୋଲି। ଦେଖନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଆମ କିଚେନ୍, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କହିବେ। ଆମର ଯେତେବେଳେ ଏଇ କିଚେନ୍ଟା ହେଇଥିଲା, ମାନେ ଆଜକୁ 9 ବର୍ଷ ତଳେ, ସେତେବେଳେ ମାନେ ମୋର ଏଇଟା ବହୁତ ଫେଭରାଇଟ୍ ଜାଗା ଥିଲା। ଏବେ ବି ମୋର ଏଇଟା ବହୁତ ଫେଭରାଇଟ୍ ଜାଗା। ସୁନ୍ଦର ସୁନ୍ଦର ଆର୍ଟିଫ୍ୟାକ୍ଟସରେ ଆଉ ବ୍ୟୁଟିଫୁଲ୍ ଜିନିଷରେ କିଚେନ୍ଟାକୁ ମୁଁ ସବୁବେଳେ ସଜେଇକି ରଖିଥାଏ। କିଚେନ୍ରେ କାମ ସରିବା ମାତ୍ରକେ ଆମେ ଇମିଡ଼ିଏଟଲି କିଚେନ୍ଟାକୁ କ୍ଲିନିଂ କରୁ। କର୍ମିଳା ବହୁତ ହେଲ୍ପ କରେ। ଆଉ ଦେଖନ୍ତୁ, ଏଇ ଯେଉଁ ସବୁ କଟ୍ଆଉଟ୍ସ ଗୁଡ଼ାକ ମୁଁ ଲଗେଇଛି, ସୁନ୍ଦର ସୁନ୍ଦର ହ୍ୟାଙ୍ଗିଂ ଗୁଡ଼ାକ, ସେଗୁଡ଼ାକ ମୋର ବହୁତ ଫେଭରାଇଟ୍। ଆଉ କିଚେନ୍ ଭିତରଟାକୁ ସବୁବେଳେ କ୍ଲିନ୍ ରଖିବା ବହୁତ ଜରୁରୀ। ଗୋଟେ ହେଉଛି କିଚେନ୍, ଆଉ ଗୋଟେ ହେଉଛି ୱାସରୁମ୍। ଏଇ ଦୁଇଟାକର ଖିଆଲ ରଖିବା ଆମର ପାଇଁ ବହୁତ ଜରୁରୀ। ଏଠି ମୁଁ କିଛି ଗ୍ରୀନ୍ ପ୍ଲାଣ୍ଟସ୍ ବି ରଖିଛି କିଚେନ୍ ଭିତରେ, ସୋ that ଭଲ ଲାଗିବ। ଆମର କିଚେନ୍ର ୱିଣ୍ଡୋ ଦେଇକିରି ଆପଣ ବାହାର ଦେଖିପାରୁଛନ୍ତି। ଏଇଠି ମୋର OTG ରଖାହେଇଛି। ଆଉ ଏଇଠି ଗୋଟେ ମୋର ସୁନ୍ଦର ଆର୍ଟିଫ୍ୟାକ୍ଟସ୍ ରଖିବାର ଜାଗା ମୁଁ ବନେଇଛି। ସୋ ତଳେ ଗ୍ରୀନ୍ ପ୍ଲାଣ୍ଟସ୍, ବାମ୍ବୁ ଆମେ ରଖିଛୁ। ସୋ ଏଇଟା ହେଉଛି ମୋର ମାନେ ବହୁତ ଗୋଟେ ଆଦରର ଜାଗା। ବହୁତ ମୁଁ ଭଲ ପାଏ ଏ ଜାଗାଟାକୁ। ପ୍ରତି ଲେଡ଼ିଜ୍ମାନଙ୍କ ପାଇଁ ତାଙ୍କ କିଚେନ୍ ହେଉଛି ସ୍ୱର୍ଗ ଭଳିଆ। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ତାର ଭ୍ୟୁ ଦେଖାଇ ଦେଉଛି। ଏଇଟାକୁ ମୁଁ ଜାଣିଶୁଣି ଆଜିର ମାନେ ବ୍ଲଗ୍ରେ ଦେଖୁଛି ଆପଣମାନଙ୍କୁ, କାରଣ ଆପଣମାନେ ଜାଣିବାକୁ ଚାହୁଁଥିବେ ଏତେ ରନ୍ଧାବଢ଼ା ହେବା ପରେ କିଚେନ୍ କେଉଁଭଳି ଭାବରେ ମାନେ ମୁଁ ମେଣ୍ଟେନ୍ କରେ। ସୋ ଆପଣମାନଙ୍କର ଆଶା କରୁଛି ଆପଣମାନେ ଏଇଟା ଦେଖିକିରି ଆପଣଙ୍କୁ ବହୁତ ଭଲ ଲାଗିଥିବ ଯେ କିଚେନ୍କୁ ଓଭର ୟୁସେଜ୍ କଲା ପରେ ବି ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଇପାରେ ବୋଲି। ସୋ କିଚେନ୍ର ଯେଉଁ ହବ୍ ଆଉ ଚିମ୍ନି, କିଚେନ୍ର କବୋର୍ଡ଼ସ୍ ଆଉ କିଚେନ୍ର ସବୁ ବିଭିନ୍ନ ଯେଉଁ ଆପ୍ଲିଆନ୍ସେସ୍ ରଖାହେଇଛି ତାର ଜାଗା, ସେଗୁଡ଼ାକ ବହୁତ ଗୋଟେ ସର୍ଟ ଇଣ୍ଟରଭାଲରେ କ୍ଲିନିଂ କରିବାକୁ ପଡ଼େ ଆଉ ଯେଉଁଟା ମୁଁ କରେ। Hello friends, welcome back to my channel. ଆଜି ନା କାଲି ଆଉ ମୁଁ ବ୍ଲଗ୍ କରିପାରିନଥିଲି, ଆଜି ଷ୍ଟାର୍ଟ କରୁଛି ବ୍ଲଗ୍ଟା। ସୋ କାମ ମୋଟାମୋଟି ମୋର ସରି ଆସିଲାଣି, ଏବେ ଟାଇମ୍ ହେଲାଣି 12ଟା। ସୋ ମୁଁ ଭାବିଥିଲି ଯେ ବହୁତ ଦିନ ଭାବିଲିଣି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର କଲେକ୍ସନ୍ ମୋର ସେୟାର କରିବି ବୋଲି, ଯେଉଁଟା ଆମର ଓଡ଼ିଆମାନଙ୍କର ଗୋଟେ ବହୁତ ସଉକ, ଆମେ ବହୁତ ସଉକରେ ସେ ଜିନିଷଟାକୁ ୟୁଜ୍ କରୁ। ସୋ କ'ଣ ଆପଣ ଜାଣିପାରୁଛନ୍ତି ମୁଁ କ'ଣ ସେୟାର କରିବି ବୋଲି ଭାବୁଛି? ସୋ ନା, ମୁଁ କରିବି ମୋର ସବୁ କଲେକ୍ସନ୍ ଭିଡ଼ିଓ ଧୀରେ ଧୀରେ ଆପଣମାନଙ୍କ ସବୁ ପାଖକୁ ଆସିବ ଆଉ ଆଶା କରୁଛି ଆପଣମାନେ ବହୁତ ତାକୁ ଏନ୍ଜୟ କରିବେ। ସୋ ଆଜି ମୁଁ ମୋ ପାଖରେ ଆକ୍ଚୁଆଲି ଯେଉଁ ଚୁଡ଼ିର କଲେକ୍ସନ୍ ଅଛି, ତା ଦେହରୁ ଗୋଟେ ପୋର୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ସୋ ମୁଁ ଯେମିତି ବେଶୀ ପିନ୍ଧେନି ଚୁଡ଼ି, ମୁଁ ଜଷ୍ଟ ଏଠି ଗୋଟେ ଲେଖା ଚୁଡ଼ି ପିନ୍ଧିଥାଏ ଆଉ ଏଇଟା କେତେବେଳେ ପିନ୍ଧେ, କେତେବେଳେ ପିନ୍ଧେନି, ସେମିତି କିଛି ଠିକ୍ ନାହିଁ। କିନ୍ତୁ ଯେମିତି ମୋର ଜାଣିଛନ୍ତି ଆପଣମାନେ, ଡ୍ରେସ୍ କଲେକ୍ଟ କରିବା, ମାନେ ଡ୍ରେସ୍ କିଣିବା ଯେମିତି ମୋର ଗୋଟେ ସଉକ, ସେମିତି ଚୁଡ଼ି କିଣିବାଟା ବି ମୋର ଗୋଟେ ସଉକ। ମୁଁ ପୂଜାରେ ଡେଫିନେଟଲି ଚୁଡ଼ି କିଣେ ମ୍ୟାଚ୍ କରିକି ଡ୍ରେସ୍ ସହିତ, ଶାଢ଼ୀ ସହିତ, what ever. ତ ମୋ ପାଖରେ ଚୁଡ଼ି କଲେକ୍ସନ୍ ଅଛି, ବହୁତ ଅଧିକା ନାହିଁ, କିନ୍ତୁ ମୁଁ ଭଲ ଭଲ କଲେକ୍ସନ୍ ରଖିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ସୋ ମୋର ଗୋଟେ ସାଙ୍ଗ ରହୁଛି ବାଙ୍ଗାଲୋରରେ, ଯେଉଁମାନେ ରହିଛନ୍ତି ହୁଏତ ଜାଣିଥିବେ, ସାହକାର ନଗରରେ। ସାହକାର ନଗରରେ ଗୋଟେ ହନୁମାନ ଷ୍ଟୋର ବୋଲି ଗୋଟେ ଷ୍ଟୋର ଅଛି, ଯେଉଁଠି ବହୁତ ବଢ଼ିଆ ଚୁଡ଼ିର କଲେକ୍ସନ୍ ଥାଏ। ସୋ ସେଇ ହନୁମାନ ଷ୍ଟୋରରୁ ଦେଖନ୍ତୁ, ମୁଁ ନା ଏଗୁଡ଼ାକ ସବୁ ହେଉଛି ମୋର ମାନେ କାଚର ଚୁଡ଼ି, ଏଗୁଡ଼ା ଗ୍ଲାସ୍ ବ୍ୟାଙ୍ଗଲ୍ସ। କେତେ ସୁନ୍ଦର ଇଣ୍ଟ୍ରିକେଟ୍ ଡିଜାଇନର ବ୍ୟାଙ୍ଗଲ୍ସ ଗୁଡ଼ାକ ଦେଖନ୍ତୁ। ଏଠି ମୁଁ ତିନି ପେୟାର ଆପଣଙ୍କୁ ଦେଖାଉଛି, ଅରେଞ୍ଜ, ୟେଲୋ ଆଉ ରେଡ୍। ସୋ ବହୁତ ସୁନ୍ଦର ଡିଜାଇନ୍। ଏଇ ମୁଁ ଯେତେବେଳେ ରଶ୍ମି ଘରକୁ ଯାଏ, ମୁଁ ସେ ହନୁମାନ ଷ୍ଟୋରରୁ ଏଇ ବ୍ୟାଙ୍ଗଲ୍ସ ଗୁଡ଼ାକ କିଣେ ଡ୍ରେସ୍ ସହିତ ମ୍ୟାଚ୍ କରିକିରି ପିନ୍ଧିବା ପାଇଁ। ଏଠି ଗୋଟେ ରେଡ୍, ଏଠି ୟେଲୋ, ଏଠି ଅରେଞ୍ଜ ଅଛି। ବାକି ଆଉ ତିନିଟା କଲର୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଟିକେ ଚଉଡ଼ା ଡିଜାଇନର ରେଡ୍ କଲର୍। ଏଗୁଡ଼ାକ ସବୁ କିନ୍ତୁ ଗ୍ଲାସ୍ ବ୍ୟାଙ୍ଗଲ୍ସ, ଏଗୁଡ଼ା କିଛି ପ୍ଲାଷ୍ଟିକ୍ ବା ମେଟାଲର ନୁହଁ। ଦେଖନ୍ତୁ, ଗ୍ଲାସ୍ ବ୍ୟାଙ୍ଗଲ୍ସ। ଏଇଟା ଗୋଟେ, ଆଉ ଗୋଟେ ରେଡ୍। ଏଇଟା ହେଉଛି ସେ ମୋଟାର, ମୁଁ ସେଇଟା ଆପଣଙ୍କୁ ପତଳା ଦେଖେଇଲି, ରୟାଲ ବ୍ଲୁର ସେଇ ମୋଟାର ଗ୍ଲାସ୍ ବ୍ୟାଙ୍ଗଲ୍ସ। ମୁଁ ମୋଟା ଆପଣଙ୍କୁ ତିନି ପେୟାର ଦେଖେଇବି ଆଉ ପତଳା ବି ତିନି ପେୟାର ଦେଖେଇଲି। ଆଉ ଏଇଟା ହେଉଛି ମେରୁନ୍ କଲର୍। ସୋ କେମିତି ଲାଗିଲା ଆପଣମାନଙ୍କୁ ଇଏ ହନୁମାନ ଷ୍ଟୋର କଲେକ୍ସନ୍? ମୋ ପାଖରେ ବହୁତ ସୁନ୍ଦର ଭାବରେ, ମାନେ ମୁଁ ବହୁତ ଦିନରୁ ଆକୁ ରଖିଛି। ମୋର ବହୁତ ସଉକର ଜିନିଷ ଏଇଟା। ମୁଁ ପିନ୍ଧେ ନ ପିନ୍ଧେ, ମୋ ପାଖରେ ସୁନ୍ଦର କରିକି ମୁଁ ମାନେ ବକ୍ସ ଭିତରେ ଆକୁ ରଖେ। ଏଇଭଳିଆ ମୁଁ ବାସ୍କେଟ୍ ରଖୁଛି, ଏଇ ବାସ୍କେଟ୍ ଭିତରେ ମୋର ଚୁଡ଼ିର କଲେକ୍ସନ୍ ରହେ। ଫାର୍ଷ୍ଟ ସେଟ୍ ଆପଣମାନଙ୍କୁ ଦେଖେଇଲି, ଯେଉଁଟା ବହୁତ ସୁନ୍ଦର, ଆପଣମାନେ ଖୁସି ଲାଗିଥିବ ଦେଖିକିରି। ଏବେ ଗୋଟେ ଆପଣମାନଙ୍କୁ ଦେଖେଇବି ଗୋଲ୍ଡେନ୍ କଲର୍ର ଗୋଟେ ଚୁଡ଼ିର ସେଟ୍ର କଲେକ୍ସନ୍, ଯେଉଁଟା ଆପଣମାନେ ଗୋଟେ ହାତରେ ଘଣ୍ଟା ପିନ୍ଧିକିରି ଏବଂ ଗୋଟେ ହାତରେ ଗୋଟେ ପଟ ଚୁଡ଼ି ପିନ୍ଧିକିରି ବାକି ରାଇଟ୍ ହ୍ୟାଣ୍ଡରେ ପୁରା ଏଇ ଚୁଡ଼ିର ସେଟ୍ଟା ପିନ୍ଧିପାରିବେ। ଏଇଟା ମୋର ବହୁତ ଦିନର ହେଲାଣି ଏ ଚୁଡ଼ି ସେଟ୍ଟା। ଏଇଟା ମୁଁ କମର୍ସିଆଲ ଷ୍ଟ୍ରିଟ୍ରୁ, ବାଙ୍ଗାଲୋର କମର୍ସିଆଲ ଷ୍ଟ୍ରିଟ୍ରୁ କିଣିଥିଲି। ପାଖରୁ ସବୁ ଆପଣମାନଙ୍କୁ ଏକଦମ ଇଣ୍ଟ୍ରିକେଟ୍ ଡିଜାଇନଟା ଦେଖାଉଛି। ଏଇଟା ଫୁଲ୍ ଗୋଟେ ସେଟ୍, ଓକେ। ଏଇ ଚଉଡ଼ା ସେଟ୍ ତାକୁ ଗୋଟିକିଆ ବି ଆପଣ ପିନ୍ଧିପାରିବେ, ବଟ୍ ଆଜ୍ ଏ ସେଟ୍ ପିନ୍ଧିଲେ ଏଇଟା ବହୁତ ସୁନ୍ଦର ଲାଗେ। ମୁଁ ଥରେ ମାତ୍ର ପିନ୍ଧିଛି, ବଟ୍ ଏଇଟାକୁ ମୁଁ ଏମିତି ରଖିଛି ଯେ ମୋର ଯେଉଁ ଶାଢ଼ୀରେ ଗୋଲ୍ଡର କଲେକ୍ସନ୍ ଅଛି, ଆଉ ଯେତେବେଳେ ଆପଣ ଗୋଲ୍ଡର ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଥିବେ, ଗୋଲ୍ଡର ଚୁଡ଼ି ଅଛି, ପିନ୍ଧି ହେବ, କିନ୍ତୁ ଏଇଟା ବହୁତ ଷ୍ଟାଇଲିଶ ଲାଗେ, ବହୁତ ସୁନ୍ଦର। ସୋ ଏଇଟା ଗଲା ମୋର ସେକେଣ୍ଡ ସେଟ୍ ଅଫ୍ ଚୁଡ଼ିର କଲେକ୍ସନ୍। ଏବେ ଆସିବା ଥାର୍ଡ଼କୁ। ଯେମିତି ଆପଣ ଆମର ଓଡ଼ିଆମାନଙ୍କର ସମସ୍ତଙ୍କର ରେଡ଼୍ ଚୁଡ଼ି ଉପରେ ବହୁତ ଗୋଟେ ଆଟ୍ରାକ୍ସନ୍ ଥାଏ। ଆମର ପୂଜା ପର୍ବଣରେ ଆମେମାନେ ଜେନେରାଲି ରେଡ଼୍ ଚୁଡ଼ି ପୂଜା କରିଥାଏ। ସୋ ସେଇଥିପାଇଁ ଦେଖନ୍ତୁ, ଏଇଟା ଗୋଟେ ସାବିତ୍ରୀର କଲେକ୍ସନ୍ ମୋ ପାଖରେ ଅଛି, ପୁରା ରେଡ଼୍ ଚୁଡ଼ିର। ଆପଣ ଏଟାକୁ କଣ୍ଟ୍ରାଷ୍ଟ ବ୍ଲାକ୍ ଶାଢ଼ୀ ଯଦି ପିନ୍ଧିଛନ୍ତି, ତା ସହିତ ରେଡ଼୍ ଚୁଡ଼ିଟା ବହୁତ ସୁନ୍ଦର ଲାଗିବ। ରେଡ଼୍ ଶାଢ଼ୀ ସହିତ ତ ଭଲ ହିଁ ଲାଗିବ। ଆପଣ ରେଡ଼୍ ଗ୍ରୀନ୍ କମ୍ବିନେସନ୍ର ପିନ୍ଧିଛନ୍ତି, ତା ସହିତ ଏଇଟା ଚୁଡ଼ିଟା ପିନ୍ଧିବେ। ଏଇଟା ମୁଁ ପୁରା ସେଟ୍ କରିକି ରଖିଛି। ଆପଣ ଏଟାକୁ ଇଣ୍ଡିଭିଜୁଆଲି ଆମେ ପିନ୍ଧିପାରିବା ବା ପୁରା ସେଟ୍ ସହିତ ବି ପିନ୍ଧିପାରିବା। ବହୁତ ସୁନ୍ଦର, ବହୁତ ସୁନ୍ଦର ଡିଜାଇନର ଚୁଡ଼ିଟା।
ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଗୋଲ୍ଡ ଆଉ ରେଡ୍ କଲର୍ର କମ୍ବିନେସନ୍। ଏଇଟା ଗଲା ମୋର ଥାର୍ଡ଼ ସେଟ୍। ଏବେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଚୁଡ଼ି, ଯେଉଁଟା ମୋତେ ମିଳିଛି ଗିଫ୍ଟରେ ଏଥର। ସୋ ଦେଖନ୍ତୁ, ଚୁଡ଼ିଟା କି ସୁନ୍ଦର ହେଇଛି। ଏଇଟା ରେଡ଼୍ର ଦୁଇଟା ଅଛି, ଏଠି ଗ୍ରୀନ୍ର ଦୁଇଟା ଅଛି। ଗୋଲ୍ଡ କଲେକ୍ଟ ମାନେ ଗୋଲ୍ଡ ଆଉ red, gold and green. So ଏଇଟା ଆପଣ ଇଏ କରିକିରି, ମାନେ ମ୍ୟାଚ୍ କରିକିରି ଡ୍ରେସ୍ ସହିତ ବି ପିନ୍ଧିପାରିବେ ଆଉ ଆଜ୍ ଏ ସେଟ୍ ଗୋଟେ ଗୋଟେ ଗ୍ରୀନ୍, ଗୋଟେ ରେଡ଼୍, ଗୋଟେ ଗ୍ରୀନ୍, ଗୋଟେ ରେଡ଼୍ ବି ପିନ୍ଧିପାରିବେ। ସୋ ବହୁତ ସୁନ୍ଦର ମାନେ ଲାଗିବ ଏଇ ଚୁଡ଼ିଟା। ସୋ ଏଇ ଚୁଡ଼ିଟା ମୋତେ ଗିଫ୍ଟରେ ମୋ ସାଙ୍ଗ ଦେଇଛି। ସୋ ମୁଁ ଏଟାକୁ ମୋଟେ ପିନ୍ଧିନି ଏପର୍ଯ୍ୟନ୍ତ। ସୋ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି, ଚୁଡ଼ିଟା କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ନା ଏ ଚୁଡ଼ି କଲେକ୍ସନଟା? ସୋ ଏଇଟା ଗଲା ମୋର ନେକ୍ସଟ ଚୁଡ଼ିର କଲେକ୍ସନ୍। ଏବେ ଆସିବା, ଆପଣମାନଙ୍କୁ ଦେଖେଇବି ଗୋଟେ ଉଡେନ୍ର ଚୁଡ଼ି, ଯେଉଁଟା ମୁଁ ଗୋଟେ ଏକ୍ଜିବିସନ୍ରୁ କିଣିଥିଲି। ସୋ ସେଇଟା ମୋର ଗୋଟେ ମାନେ ଗୋଟେ ଅରେଞ୍ଜ, ମୁଁ ସେଦିନ ଗୋଟେ ଅରେଞ୍ଜ ଆଉ ଗ୍ରୀନ୍ କମ୍ବିନେସନ୍ର ଡ୍ରେସ୍ ପିନ୍ଧିଥିଲି। ସୋ ଅରେଞ୍ଜ ଆଉ ଗ୍ରୀନ୍ କମ୍ବିନେସନ୍ର ଡ୍ରେସ୍ ସହିତ ମ୍ୟାଚ୍ କରିକିରି ମୁଁ ଏଇ ଚୁଡ଼ିଟା କିଣିଥିଲି ସେ ଏକ୍ଜିବିସନ୍ରୁ। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ହେଉଛି ₹50। ସୋ 200 ରୁପିଜ୍ରେ ମୁଁ ଚାରିଟା ଚୁଡ଼ି କିଣିଥିଲି। କେତେ ସୁନ୍ଦର କମ୍ବିନେସନ୍ ନା, ଅରେଞ୍ଜ ଆଣ୍ଡ ଗ୍ରୀନ୍? ମୁଁ ଯେତେବେଳେ କଲେଜ ୟୁନିଭର୍ସିଟିରେ ପଢ଼ୁଥିଲି, ମୋର ଗୋଟେ ଅରେଞ୍ଜ କଲର୍ ଡ୍ରେସ୍ ସହିତ ଫ୍ରଣ୍ଟରେ ପୁରା ଗ୍ରୀନ୍ର ଏମ୍ବ୍ରଏଡରୀର ଥିଲା ଗୋଟେ କୁର୍ତ୍ତି, ଯେଉଁଟା ମୁଁ ପେୟାର ଅପ୍ କରିଥିଲି ଗ୍ରୀନ୍ର ଚୁଡ଼ି, ମାନେ ଲେଗିଙ୍ଗସ୍ ଆଉ ଗ୍ରୀନ୍ ଆଉ ଅରେଞ୍ଜର ହାଫ୍ ହାଫ୍ ଦୁପଟ୍ଟା ସହିତ। ମୁଁ ସେ ଡ୍ରେସ୍ଟା ଭୁଲି ପାରିବିନି, ସେଇଟା ବହୁତ ସୁନ୍ଦର ଥିଲା। ସୋ ମୋତେ ଗ୍ରୀନ୍ ଅରେଞ୍ଜର କମ୍ବିନେସନ୍ ବହୁତ ଭଲ ଲାଗେ। ମୋ ବାହାଘରର ଯେଉଁ ରିସେପସନ୍ ଶାଢ଼ୀଟା ଥିଲା, ଟିସୁ ସିଲ୍କର, ବନାରସୀ ଟିସୁ, ସେଇଟା ବି ସେମିତି ଅରେଞ୍ଜ ଆଉ ଗ୍ରୀନ୍ କମ୍ବିନେସନ୍ର ଥିଲା। ସୋ ଏଇଟା ହେଉଛି ନେକ୍ସଟ କଲେକ୍ସନ୍, ଆପଣଙ୍କୁ ଦେଖେଇଲି। କେମିତି ଲାଗୁଛି ମୋ ଚୁଡ଼ିର କଲେକ୍ସନ୍, ମୋତେ ଅବଶ୍ୟ କହିବେ। ତାପରେ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ ସେଇ ରେଡ଼୍ର। ଏଇଟା କେତେ ସୁନ୍ଦର ଦେଖନ୍ତୁ। ଏଇଟା ଉପରେ ଲାମିନେଟ୍ କରାହେଇଛି, ଭିତରେ ଏଇ ଗୋଲ୍ଡର ଡିଜାଇନଟା ଅଛି। ଏଠି ସେମିତି ଚାରିଟା, ଏଇଟାକୁ ବି ସେମିତି ସେଟ୍ କରିକି ଆପଣ ପିନ୍ଧିପାରିବେ ଏବଂ ଇଣ୍ଡିଭିଜୁଆଲି ବି ପିନ୍ଧିପାରିବେ। ଚୁଡ଼ିଟା ପାଖରୁ ଦେଖାଉଛି, ଆପଣ ଜାଣିପାରିବେ ପାଖରୁ ଚୁଡ଼ିଟା ଦେଖେଇଲେ। ଦେଖନ୍ତୁ, କି ସୁନ୍ଦର ଚୁଡ଼ିର କଲେକ୍ସନ୍। ବହୁତ ଦିନରୁ ଭାବୁଛି ଯେ ମୋ ପାଖରେ ଏତେ ସୁନ୍ଦର ସୁନ୍ଦର ଚୁଡ଼ି ମୁଁ ରଖିଛି, ତ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ହଏନି, ମାନେ ବସିକିରି ସୁଟ୍ କରିବା ପାଇଁ ଟିକେ ଟାଇମ୍ ଲାଗେ ଏସବୁ କଲେକ୍ସନ୍ ଭିଡ଼ିଓ। ତ ଦେଖନ୍ତୁ, ଏଇଟା ହେଲା ମୋର ନେକ୍ସଟ ଚୁଡ଼ି। ଏବେ ଆସିବା ସେ ଯେଉଁ ଗ୍ଲାସ୍ ଚୁଡ଼ି ଆପଣଙ୍କୁ କହିଥିଲି ନା, ସେଇ ଗ୍ଲାସ୍ ଚୁଡ଼ି କିଣିଲା ବେଳେ ହନୁମାନ ଷ୍ଟୋରରୁ ମୁଁ ଆଉ ଗୋଟେ ସୁନ୍ଦର ଚୁଡ଼ିଟେ କିଣିଥିଲି, କାରଣ ସେତେବେଳେ ମୋର ଗୋଟେ ରୟାଲ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିବାର ଥିଲା। ଦେଖନ୍ତୁ, ରୟାଲ ବ୍ଲୁ ଆଉ ଗୋଲ୍ଡର କଲେକ୍ସନର ଏଇ ଚୁଡ଼ିଟା ପଟେ ପଟେ ପିନ୍ଧିବି ବୋଲି କିଣିଥିଲି। ଜଷ୍ଟ ୱାନ୍ ୱାନ୍ ଇଏ ଗୋଲ୍ଡ ସହିତ ଦୁଇ ପଟେ ଦେଇକିରି ଖଡ଼ୁ ପିନ୍ଧିବି ବୋଲି। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଚୁଡ଼ି ଏଇଟା। ନୂଆରୁ ପିନ୍ଧିନି, କିନ୍ତୁ ମୁଁ ଅନ୍ୟ ଗୋଟେ କିଛି ପିନ୍ଧିଲି ସେତେବେଳେ, ମୁଁ ଚେଞ୍ଜ କରିଦେଲି ମୋର ମାନେ ଇଏ, ସେ ସମୟରେ ପିନ୍ଧିନି। ସୋ ଏଇଟା ଗଲା ନେକ୍ସଟ ଚୁଡ଼ି। ତାପରେ ଆପଣମାନଙ୍କୁ ଦେଖାଉଛି, ଆଉ ଦୁଇଟା କିଣିଥିଲି। ଦେଖନ୍ତୁ, ସିଙ୍ଗଲ ଏଇ ଇଏ ସହିତ ପିନ୍ଧିବି ବୋଲି, ମାନେ ଖଡ଼ୁ ସହିତ ପିନ୍ଧିବି ବୋଲି, ଏମିତି ଡେଲି ୟୁଜ୍ କରିବି ବୋଲି। ଏଇଟା ବି ଗୋଟେ ବହୁତ ସୁନ୍ଦର ଡିଜାଇନ୍। ଏଇଟା ଦେଖନ୍ତୁ, ଏଇଟା ସୁନ୍ଦର ଲାଗୁଛି ନା? ଏଇଟା ଗୋଟେ କିଣିଥିଲି। ଏଇଟା ହେଉଛି ମୋର ଆଉ ଗୋଟେ ଚୁଡ଼ି। ଏବେ ଆପଣମାନଙ୍କୁ ଦେଖେଇବି ରେଡ଼୍ କଲର୍ର, ଯେମିତି ଗୋଟେ ଦେଖେଇଲି ଆପଣଙ୍କୁ ବର୍ତ୍ତମାନ। ସୋ ମାନେ ଲାମିନେସନ୍ ଚୁଡ଼ି। ଏଇଟା ହେଉଛି ଚୁଡ଼ ଷ୍ଟାଇଲ୍ର। ଦେଖନ୍ତୁ, ଚୁଡ଼ ଷ୍ଟାଇଲ୍ର ପଲା ଉପରେ ଏଇ ଚୁଡ଼ିଟା। ଆମର ଓଡ଼ିଶାରେ ଏଇଟା ମିଳୁଛି କି ନାହିଁ ମୋତେ କହିବେ। ମୁଁ ଏଇଟା ବାଙ୍ଗାଲୋରରୁ କିଣି, ଏ ସରି, ମୁଁ ଏଇଟା ବରୋଦାରୁ କିଣିଛି ଗୋଟେ ଦୋକାନରୁ। ହେଲା, ଏଇଟା ହେଉଛି ମୋର ନେକ୍ସଟ କଲେକ୍ସନ୍। ତାପରେ ଆପଣଙ୍କୁ ଦେଖେଇବି ଆଉ ଗୋଟେ କଲେକ୍ସନ୍, ଯେଉଁଟା ମୁଁ ଅନଲାଇନ୍ରୁ କିଣିଥିଲି, ଏଇ ଗୋଲ୍ଡ ଆଉ ଷ୍ଟୋନ୍ ସେଟିଂର ଚୁଡ଼ିଟା। ଦେଖନ୍ତୁ, ଏଇ ଚୁଡ଼ିଟା କେତେ ସୁନ୍ଦର। ଏଇଟା ମୁଁ ମିଶୋରୁ କିଣିଥିଲି। ବହୁତ ସୁନ୍ଦର ଚୁଡ଼ ଡିଜାଇନର ଏଇ ଚୁଡ଼ିଟା। ସୋ ଏଇଟା ବି ବହୁତ ସୁନ୍ଦର। ଏଇଟା ଗୋଟେ ଗୋଟେ ପିନ୍ଧିଲେ ମୋର୍ ଦାନ୍ ଏନଫ୍, ଆପଣ ପିନ୍ଧିପାରିବେ। ସୋ ସେଇଭଳିଆ ମୀନାକାରୀ ଗୋଲ୍ଡ ଆଉ ଷ୍ଟୋନ୍ ସେଟିଂର ଆଉ ଗୋଟେ ଚୁଡ଼ି ମୁଁ ମିଶୋରୁ କିଣିଥିଲି। ଦେଖନ୍ତୁ, ପାଖରୁ ଦେଖାଉଛି ଚୁଡ଼ି ଗୁଡ଼ା, ସୋ that ଆପଣମାନଙ୍କୁ କ୍ଲିଅର୍ ଭିଜିବୁଲ୍ ହେବ ଡିଜାଇନ୍ ଗୁଡ଼ା। ଆପଣ ଚାହୁଁଥିବେ ଯଦି ମିଶୋରେ ସର୍ଚ୍ଚ କରିକିରି କିଣିପାରିବେ। ବହୁତ ସୁନ୍ଦର ଚୁଡ଼ିଟା, ଡିଜାଇନଟା ମୟୂରର ଡିଜାଇନ୍, ପିକକ୍ର ଡିଜାଇନ୍ ବହୁତ ସୁନ୍ଦର। ସୋ ଏଇଟା ଗଲା ନେକ୍ସଟ ସେଟ୍ ଅଫ୍ ଚୁଡ଼ି। ତାପରେ ମୁଁ ଭୁବନେଶ୍ୱରର ଯେଉଁ ଆମର ଇଏ ଅଛି ନା, ଯେଉଁ 1 ନମ୍ବର ମାର୍କେଟରୁ କିଛିଟା ଚୁଡ଼ି କିଣିଥିଲି, ଗ୍ଲାସ୍ ମାନେ ସିମ୍ପଲ୍ ଚୁଡ଼ି କିଛିଟା।
ସୋ ଯେଉଁଟା ମୁଁ ଖୋଲିକିରି ଆପଣଙ୍କୁ ଦେଖାଉନି, ଏମିତି ଯେଉଁ ପିନ୍ଧିଛି, ଏଇ ଯେଉଁ ଚୁଡ଼ିଟା ପିନ୍ଧିଛି ଦେଖନ୍ତୁ, ଏଇ ଚୁଡ଼ିର ଡିଫରେଣ୍ଟ କଲର୍ କିଣି ଦେଇଥିଲି। ସୋ ଏଇଟା ଗଲା ମୋର ସେଇ ଚୁଡ଼ି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଗୋଟେ ସୁନ୍ଦର ରେଡ଼୍ କଲର୍ର ଚୁଡ଼ି, ଯେଉଁଟା ଦେଖନ୍ତୁ, ଏଇଟା ମୋ ଭଉଣୀ ମୋ ପାଇଁ ଆଣିଥିଲା ପୁରୀରୁ। ବହୁତ ସୁନ୍ଦର, ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍ ହ୍ୱାଇଟ୍ ଷ୍ଟୋନ୍ ସେଟିଂର। ମୁଁ ଏପର୍ଯ୍ୟନ୍ତ ତାକୁ ସାଇତିକିରି ରଖିଛି। ସେଇଟା ଆସିଲା ମୋର ନେକ୍ସଟ ଚୁଡ଼ି। ତାପରେ ଆପଣଙ୍କୁ ଲାଷ୍ଟ ଦେଖେଇବି, last but not the least, ଗୋଟେ ଇଏରୁ କିଣିଥିଲି, ଏକ୍ଜିବିସନ୍ରୁ ଗୋଟେ ସୁନ୍ଦର ଚୁଡ଼ିର ସେଟ୍। ଆପଣମାନଙ୍କୁ ଦେଖିକିରି ବି ବହୁତ ହି ଭଲ ଲାଗିବ, ବହୁତ ସୁନ୍ଦର। ଏଇଟା ହେଉଛି ମୋର ଲାଷ୍ଟ ଚୁଡ଼ି ସେଟ୍ ଆଜି ପାଇଁ। ଆପଣମାନଙ୍କ ସହିତ ଯେଉଁ ଚୁଡ଼ିର କଲେକ୍ସନ୍ ସେୟାର କଲି, ଏଇଟା ଆଜିର ଲାଷ୍ଟ ମଲ୍ଟି କଲର୍ର ବହୁତ ସୁନ୍ଦର ଚୁଡ଼ି କଲେକ୍ସନ୍ ଏଇଟା ମୋର। ଦେଖନ୍ତୁ, ମୁଁ ପାଖରୁ ଦେଖେଇବି ଆପଣଙ୍କୁ, କେମିତି ଲାଗୁଛି ମୋତେ କହିବେ ଏଇ ଚୁଡ଼ି ସେଟ୍ଟା। ସୋ ଏଇଟା ହେଉଛି ମୋର ସବୁଠୁ ବେଷ୍ଟ ସେଟ୍ ଚୁଡ଼ିର। ସୋ ଆଜି ପାଇଁ ଏତିକି। ଆପଣମାନଙ୍କୁ ସବୁ ବଢ଼ିଆ ଚୁଡ଼ି ସେଟ୍ ଦେଖେଇଲି, ସୁନ୍ଦର ସୁନ୍ଦର ଚୁଡ଼ି ସେଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବା ସହିତ ଆ ଭିତରେ ଅର୍ଗାନାଇଜ୍ କରିକି ରଖିଦେଇଛି। ଦେଖେଇକିରି ତାପରେ ସାଙ୍ଗେ ସାଙ୍ଗେ ଅର୍ଗାନାଇଜ୍ କରି ରଖିଛି। ଏବେ ନେଇକି ଡ୍ରୟାରରେ ରଖିଦେବି। ସୋ ଏଇଟା ଥିଲା ମୋର ଆଜିର ଚୁଡ଼ି କଲେକ୍ସନ୍, ଯେଉଁଟା ଆମର ସବୁ ଓଡ଼ିଆମାନଙ୍କର ଗୋଟେ ବହୁତ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ସମସ୍ତେ କିଣନ୍ତି ପୂଜା ପର୍ବାଣୀରେ ତାଙ୍କର ନିଜର ଚୁଡ଼ି, ତାଙ୍କ ଶାଢ଼ୀ ସହିତ, ଡ୍ରେସ୍ ସହିତ ମ୍ୟାଚ୍ କରିକିରି। ତ ମୁଁ ବି ସେଥିରୁ ବାଦ ଯିବି କାହିଁକି? ଯଦି ମୋ ପାଖରେ ଅଛି, ତାହେଲେ ମୁଁ ସେୟାର କଲି ଆପଣମାନଙ୍କୁ। ଭିତରେ ଯେଉଁଟା ଭଲ ଲାଗିବ, ଆପଣମାନେ ବି କିଣିପାରନ୍ତି। ସୋ ବହୁତ ସାରା ଚୁଡ଼ିର ତ ଆମର ଓଡ଼ିଶାରେ ମିଳେ, ବାଙ୍ଗାଲୋରରେ କମ୍ ମିଳେ, କିନ୍ତୁ ବାଙ୍ଗାଲୋର କମର୍ସିଆଲ ଷ୍ଟ୍ରିଟ୍ରେ ଯେଉଁ ଲାକ୍ର ବହୁତ ଚୁଡ଼ି ମିଳେ, ସୁନ୍ଦର ସୁନ୍ଦର ଡିଜାଇନର ଚୁଡ଼ି। ସୋ ଠିକ୍ ଅଛି, ଆଜିର ଭିଡ଼ିଓଟା ଆଉ ଆଗକୁ ବଢ଼େଇବାନି। ସୋ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ। କିନ୍ତୁ ଆପଣମାନେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ଟଚ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ମୁଁ ଯେଉଁ ଏଇସବୁ ଭିଡ଼ିଓ ଗୁଡ଼ାକୁ ମୋ ଚ୍ୟାନେଲରେ ଯେତେବେଳେ ସେୟାର କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଅପରଚ୍ୟୁନିଟି ପାଇବେ ମୋ ଭିଡ଼ିଓ ସବୁ ଦେଖିବା ପାଇଁ। ସୋ ରହୁଛି ତାହେଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।